ଆପଣଙ୍କ ପିଲା ପାଠ ମନେ ରଖିବାରେ ଅସୁବିଧା ହେଉଛି କି? ଏହି ଉପାୟରେ ବଢ଼ିଯିବ ଆପଣଙ୍କ ପିଲାର ସ୍ମରଣ ଶକ୍ତି। ଭଗବାନ ସମସ୍ତଙ୍କୁ ଭିନ୍ନ ଭାବେ ଗଠନ କରିଛନ୍ତି। କିଏ ଅଳ୍ପ ବୁଦ୍ଧିଯୁକ୍ତ ହୋଇଥାଏ ତ ଆଉ କାହାର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ହୋଇଥାଏ। ଅନେକ ପିଲାଙ୍କ କ୍ଷେତ୍ରରେ ସ୍ମରଣ ଶକ୍ତି କମ୍ ହେବା ଯୋଗୁଁ ପାଠପଢ଼ାରେ ଅସୁବିଧା ହୋଇଥାଏ। ଏମାନେ ଅନ୍ୟ ପିଲାଙ୍କ ଅପେକ୍ଷା ପାଠପଢ଼ାରେ ପଛରେ ରହିଯାଆନ୍ତି। ଫଳରେ ଏମିତି ପିଲାଙ୍କୁ ପରିବାର, ଶିକ୍ଷକ ଏବଂ ସାଙ୍ଗସାଥିଙ୍କ ଠାରୁ କଟୁ କଥା ମଧ୍ୟ ଶୁଣିବାକୁ ମିଳେ। କିନ୍ତୁ ଏଥିରେ ସେହି ପିଲାଙ୍କର କୌଣସି ଭୁଲ ନଥାଏ, ବରଂ ତାଙ୍କ ସ୍ମରଣ ଶକ୍ତି କମ୍ ଥିବା ଯୋଗୁଁ ଏସବୁ ସମସ୍ୟା ହୋଇଥାଏ। ତେଣୁ ପିଲାଙ୍କ ସ୍ମରଣ ଶକ୍ତି କେମିତି ବୃଦ୍ଧି ହେବ ସେ ନେଇ ପିତାମାତାମାନେ ବେଶ୍ ଚିନ୍ତାରେ ରହିଥାନ୍ତି। ଏଥିପାଇଁ ପିଲାଙ୍କୁ ବିଭିନ୍ନ ଔଷଧ ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଖାଇବାକୁ ଦେଇଥାନ୍ତି, ହେଲେ କିଛି କାମ ଦିଏ ନାହିଁ। ତେଣୁ ପିଲାମାନଙ୍କର ଏହି ଅସୁବିଧାର ସମାଧାନ ପାଇଁ ଆମେ ଏକ ସୁନ୍ଦର ଉପାୟ ନେଇ ଆସିଛୁ। ଯେକୌଣସି ପାଠ ପଢ଼ୁଥିବା ପିଲା କିମ୍ବା ଅନ୍ୟ ବ୍ୟକ୍ତି ମଧ୍ୟ ଏହି ଉପାୟକୁ ଅନୁସରଣ କରି ନିଜ ସ୍ମରଣ ଶକ୍ତି ବଢ଼ାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ସେ ଉପାୟଟି କ'ଣ। ସ୍ମରଣ ଶକ୍ତି ବଢ଼ାଇବାକୁ ହେଲେ ଆପଣଙ୍କୁ ଆବଶ୍ୟକ ହେବ କିଛି ବାଦାମ ବା ଆଲମଣ୍ଡ, କିଛି ମିଶ୍ରି ଏବଂ କିଛି ପାନମଧୁରୀ। ଏସବୁ ସାମଗ୍ରୀକୁ ସମାନ ପରିମାଣରେ ମିଶାଇ ଏକ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ ଓ ଏହି ଗୁଣ୍ଡରେ ଗୋଟିଏ ଚାମଚ ସେଥିରେ ମିଶାଇ ଭଲ ଭାବେ ଗୋଳାଇ ନିଅନ୍ତୁ। ଏହି ପାଣିକୁ ପିଇ ନିଅନ୍ତୁ। ଏମିତି ପ୍ରତିଦିନ ରାତିରେ କରିବା ଦ୍ୱାରା ଦେଖିବେ ଆପଣଙ୍କ ସ୍ମରଣ ଶକ୍ତି ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ଏହି ଉପାୟକୁ ଆପଣ ମାତ୍ର ଗୋଟିଏ ମାସ ପର୍ଯ୍ୟନ୍ତ କରି ଫଳାଫଳ ଦେଖନ୍ତୁ। ଏହି ଉପାୟ ବ୍ୟତୀତ ଚେଷ୍ଟା କରନ୍ତୁ କି ସବୁବେଳେ ସାତ୍ୱିକ ବା ଶାକାହାରୀ ଭୋଜନ କରିବା ପାଇଁ। ପୂର୍ବରୁ ମୁନି ଋଷିମାନେ ସାତ୍ୱିକ ଭୋଜନ କରିବା ହେତୁ ସେମାନଙ୍କ ମନ ଶାନ୍ତ ରହିବା ସହ ସେମାନଙ୍କ ସ୍ମରଣ ଶକ୍ତି ମଧ୍ୟ ପ୍ରଖର ଥିଲା। ତାମସିକ ଭୋଜନ ବା ଆମିଷ ଭୋଜନ କରିବା ଦ୍ୱାରା ପିଲାଙ୍କ ବ୍ରେନ୍ ଭଲ ଭାବେ ଖୋଲି ନଥାଏ। ତେଣୁ ନିଜ ପିଲାଙ୍କ ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ ନିଜ ଖାଦ୍ୟରେ ନିଶ୍ଚିନ୍ତ ଭାବେ ଅଧିକ ପରିମାଣରେ ସବୁଜ ପନିପରିବା ଓ ଫଳମୂଳ ସାମିଲ କରନ୍ତୁ। ଏହା ପିଲାଙ୍କ ବ୍ରେନ୍କୁ ସ୍ଥିର ଓ ଶାନ୍ତ ରଖିବା ସହ ସେମାନଙ୍କ ସ୍ମରଣ ଶକ୍ତିକୁ ବୃଦ୍ଧି କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।